ଜନଜାତି ବିକାଶ ମଞ୍ଚ ତରଫରୁ ଆଜି ବିଶ୍ୱ ଆଦିବାସୀ ଦିବସ ପାଳନ ହେଇଛି। ଆଉ ଇଏ ବିଶ୍ୱ ଆଦିବାସୀ ପାଳନ କରିବାର ଅର୍ଥ, ଗତ 1994 ମସିହାରେ ଜାତିସଂଘର ସାଧାରଣ ପରିଷଦ ବୈଠକରେ ଇଏ ନିର୍ଣ୍ଣୟ ହେଇଥିଲା କି ଅଗଷ୍ଟ 9କୁ ବିଶ୍ୱ ଆଦିବାସୀ ଦିବସ ପାଳନ କରାଯିବ। ତାର ଯଥାର୍ଥ ରହିଛି, କାରଣ ଆଦିବାସୀ ସମାଜ ଧୀରେ ଧୀରେ ଆଦିବାସୀଙ୍କର ସ୍ୱତନ୍ତ୍ର ସଂସ୍କୃତି, ପରମ୍ପରା, ଭାଷା, ଇଏ ବେଶଭୂଷା, ଇଏ ପରିଚୟ ରହିଛି, ତାକୁ କେମିତି ସୁରକ୍ଷା ଦିଆଯାଇପାରିବ ଏବଂ ତାଙ୍କର ଭାଷାର କେମିତି ବିକାଶ ହେଇପାରିବ, ଆଦିବାସୀମାନଙ୍କର ସର୍ବାଙ୍ଗୀନ ବିକାଶ ହେଇପାରିବ, ଆଦିବାସୀମାନଙ୍କୁ କେମିତି ସମାଜର ମୁଖ୍ୟ ସ୍ରୋତରେ ସାମିଲ କରାଯାଇପାରିବ, ବିଶେଷ କରି ସେଇଥି ତାକୁ ଲକ୍ଷ୍ୟ ନେଇ ଆଜି ଏ ବିଶ୍ୱ ଆଦିବାସୀ ଦିବସ ଜାତିସଂଘ ନିର୍ଣ୍ଣୟ ନେଇଥିଲେ। ଆଉ ସେଇଟା ଆଜି ଉମରକୋଟରେ ବି ପାଳନ ହେଇଛି। ଆଇରେ ବିଭିନ୍ନ ସମାଜର ଲୋକମାନେ, ଆଦିବାସୀ ସମାଜର ଲୋକମାନେ ଆଜି ଏକତ୍ରିତ ହେଇକିନା ଆଜି ବିଶ୍ୱ ଆଦିବାସୀ ଦିବସ ପାଳନ ହେଇଛି। ଏଥିରେ ଆମେ ଆଦିବାସୀମାନଙ୍କର ବିକାଶର ଗୋଟେ ମୂଲ୍ୟାୟନ କରିବାର ଆବଶ୍ୟକତା ଅଛି ଏବଂ ଆଦିବାସୀମାନେ ସମସ୍ତେ ଏକ ଆଦିବାସୀମାନଙ୍କର ଯେଉଁ ହକ ଅଧିକାର ଅଛି, ସାମ୍ବିଧାନିକ ଅଧିକାର ଅଛି, ସେ ସାମ୍ବିଧାନିକ ଅଧିକାର ଆଦିବାସୀମାନେ କେମିତି ପାଇପାରିବେ, ତାର ଗୋଟେ ପ୍ରୟାସ ଚାଲୁଛି। ଆମେ ଏ ମାଧ୍ୟମରେ ସରକାରଙ୍କୁ ବି ଆମେ ନିବେଦନ କରୁଛୁ କି ସରକାର ଯେଉଁ ଆଦିବାସୀମାନଙ୍କର ପେସା ରୁଲ୍ ହଉ, ପେସା ରୁଲ୍କୁ ଲାଗୁ ଯଦି କରାଯିବ, ଆଦିବାସୀମାନେ ତାଙ୍କର ବିକାଶ କଥା ଆଦିବାସୀମାନେ ତାଙ୍କର ଚିନ୍ତା କରିବେ। ଆଜି ବି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଶିକ୍ଷା, ସ୍ୱାସ୍ଥ୍ୟ ଯେଉଁ ବିପର୍ଯ୍ୟସ୍ତ ହେଇକି ପଡ଼ିଛି, ଗମନାଗମନର ସୁବିଧା ପାଇ ନାହିଁ, କି ଯାହା ଯାହା ଏସବୁ ଯଦି ସୁବିଧା ନ ହେବ, ଆଦିବାସୀମାନଙ୍କର ବିକାଶ ସମ୍ଭବ ନୁହେଁ। ଯେମିତି ଡିଏମ୍ଏଫ୍ର ତାର ସଦୁପଯୋଗ ଆଉ ଆଦିବାସୀମାନଙ୍କର ବିଶେଷ କରିକିନା ଗ୍ରାମ ସଭା ମାଧ୍ୟମରେ କେମିତି ତାଙ୍କେ ନିଜେ ନିର୍ଣ୍ଣୟ ନେଇପାରିବେ ଆଉ ତାଙ୍କର ବିକାଶ ପାଇଁ ସେମାନେ ଚିନ୍ତା କରିବେ, ଏ ଅଧିକାର ସରକାର ତାଙ୍କୁ ଦେବା ଆବଶ୍ୟକତା ରହିଛି। ତେଣୁ ଏସବୁ ଯଦି ହେବ, ନିଶ୍ଚୟ ଆଦିବାସୀମାନେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବେ। ନଚେତ ଆଦିବାସୀ ସମାଜ ବର୍ତ୍ତମାନ ବି ସେମାନେ ସମ୍ପୂର୍ଣ୍ଣ ଭାବେ ସୁରକ୍ଷିତ ନୁହନ୍ତି। ତାଙ୍କର ଭାଷାକୁ ତାଙ୍କର ସଂସ୍କୃତି, ତାଙ୍କର ପରମ୍ପରା କେମିତି ସୁରକ୍ଷା ରହିବ, ଏଥିପ୍ରତି ସରକାର ଧ୍ୟାନ ଦେବା ଆବଶ୍ୟକତା।